ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥାକୁ ନେଇକରି କଥା ହେବା। ଭାବୁଛି ସବୁ ମ୍ୟାରେଡ଼୍ ଲେଡ଼ିଙ୍କ ପାଇଁ କଥାଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଜୀବନରେ ବହୁତ ଛୋଟ ଛୋଟ ଭୁଲ ଆମକୁ ବହୁତ ବଡ଼ ବଡ଼ ଅସୁବିଧାରେ ପକାଇଥାଏ। ସେଇଭଳିଆ ଗୋଟେ ଭୁଲକୁ ନେଇକରି ମୁଁ ଆଜି ଭିଡ଼ିଓଟି ବନାଉଛି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ କରୁଛି। ଅଧାରୁ ବିଲକୁଲ ବି ବନ୍ଦ କରିବେନି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ବହୁତ ଇମ୍ପୋର୍ଟାଣ୍ଟ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ମ୍ୟାରେଡ଼୍ ଲେଡ଼ି ଯେଉଁମାନଙ୍କର ବେବି ପ୍ଲାନିଂ କରୁଛନ୍ତି, ସେମାନଙ୍କ ପାଇଁ ଖାସ୍ କରି ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ କି ଯେତେବେଳେ ବେବି ରହେ ତ ଆମେ ମେଡ଼ିକାଲ ନ ଯାଇକରି, ଟେଷ୍ଟ ନ କରିକିରି ମେଡ଼ିକାଲରେ, ତ ଘରେ ରହିକି ଆମେ କେମିତି ଜାଣିପାରିବା କି ଆମ ପ୍ରେଗନେନ୍ସି ଅଛେ ବା ପ୍ରେଗନେଣ୍ଟ ଅଛେ, ବେବି କନସିଭ୍ କରିଛି ବୋଲି ଆମେ କେମିତି ଜାଣିବା ମେଡ଼ିକାଲ ନ ଯାଇକିରି? ତ ବହୁତ ଲୋକ କନଫ୍ୟୁଜ୍ରେ ପଡ଼ନ୍ତି। ବହୁତ ଲୋକ ବୋଲି କହୁନି, ମୁଁ ନିଜେ ବି ଫାର୍ଷ୍ଟ ଟାଇମ୍ କନଫ୍ୟୁଜ୍ରେ ରହିକିରି ଭୁଲ ଭାଲ ମେଡ଼ିସିନ ଖାଇକିରି ବହୁତ କଷ୍ଟ ପାଇଛି। ତ ଭାବିଲି ସେ ଟପିକ୍ ଉପରେ ଆଜି ଗୋଟେ ଭିଡ଼ିଓଟେ ବନେଇବି। ଯେଉଁ କଷ୍ଟଟି ମୁଁ ପାଇଛି, ସେଇଟା ଅନ୍ୟ କେହି ନ ପାଆନ୍ତୁ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ କରୁଛି। ବିଲକୁଲ ବି ଭିଡ଼ିଓକୁ ମଝିରେ ବନ୍ଦ କରିବେନି, ଶେଷ ପର୍ଯ୍ୟନ୍ତ ହିଁ ଦେଖିବେ। ବହୁତ ଜାଗାରେ ଦେଖାଯାଏ କି ଯେତେବେଳେ ବେବି ରହେ, କିଛି ଲୋକ ଜାଣିପାରନ୍ତିନି। କିଛି ଲୋକ ଜାଣି ନ ପାରିବାରୁ ବହୁତ ପ୍ରୋବ୍ଲେମ୍ ଫେସ୍ ବି କରନ୍ତି। ଆଉ କିଛି କ୍ଷେତ୍ରରେ ଦେଖାଯାଏ କି ସବୁ ପ୍ରକାର ସିମ୍ପଟମ୍ ଦେଖାଯାଏ, କିନ୍ତୁ ବେବି କନସିଭ୍ କରିନଥାଏ। ତ ସେଇଠି କ'ଣ କରାଯିବ? ମେଡ଼ିକାଲ ନ ଯାଇକରି ଆମେ କେମିତି ଜାଣିବା? ତ ସେଇ ଟପିକ୍ ଉପରେ ଭିଡ଼ିଓଟି। କମେଣ୍ଟରେ ନିହାତି ନିଜର ମତାମତ ଜଣାଇବେ, ମୁଁ ଠିକ୍ କହୁଛି କି ଭୁଲ କହୁଛି। ମୁଁ ଯେଉଁଟା ନିଜେ ଫିଲ୍ କରିଛି, ସେଇଟା ହିଁ କହୁଛି, ଅଲଗା କିଛି କଥା ନାହିଁ। ତ ଯେତେବେଳେ ବେବି କନସିଭ୍ କରେ, ତ ଫାଷ୍ଟ ଲକ୍ଷଣ ହେଉଛି ଆମର ପିରିୟଡ଼୍ସ ମିସ୍ ହେଇଯାଏ। ଏଇଟା ତ ସମସ୍ତଙ୍କର କ୍ଷେତ୍ରରେ ହୁଏ, ଜଣେ ଜଣେ ବୋଲି ନୁହଁ, ସମସ୍ତଙ୍କ କ୍ଷେତ୍ରରେ ଫାଷ୍ଟ ପିରିୟଡ଼୍ସ ମିସ୍ ହେଇଯାଏ। ଯଦି ଆମର ପିରିୟଡ଼୍ସ ମିସ୍ ହେଉଛି, ତ ଆମେ ଘରେ ପ୍ରେଗନେନ୍ସି କିଟ୍ ଆଣି ଟେଷ୍ଟ କରିପାରିବା। ପ୍ରେଗନେନ୍ସି କିଟ୍ରେ ଆମେ ଜାଣିପାରିବା କି ଆମର ପ୍ରେଗନେନ୍ସି ଅଛି କି ନାହିଁ। ତାପରେ ବହୁତ ଟାଇମ୍ରେ ମୁଁ ମୋ କ୍ଷେତ୍ରର କଥା କହୁଛି କି ପ୍ରେଗନେନ୍ସି କିଟ୍ରେ ଭୁଲ ଦେଖାଏ। ମୁଁ ବି ଫାର୍ଷ୍ଟ ଟାଇମ୍ ଯେତେବେଳେ ଟେଷ୍ଟ କରିଥିଲି, ପ୍ରେଗନେନ୍ସି କିଟ୍ରେ ଭୁଲ ଲେଖାଇଥିଲା ଆଉ ସେଇ ଭୁଲ ପାଇଁ ହିଁ ମୁଁ ବହୁତ କଷ୍ଟ ପାଇଛି। ପ୍ରେଗନେନ୍ସି କିଟ୍ରେ ଦେଖେଇଥିଲା କି ମୁଁ ପ୍ରେଗନେଣ୍ଟ ଅଛି, କିନ୍ତୁ ମୁଁ ପ୍ରେଗନେଣ୍ଟ ନଥିଲି। ତ ଯେତେବେଳେ ମେଡ଼ିସିନ ଖାଇଲି, ତ ବହୁତ ବହୁତ କଷ୍ଟ ମୁଁ ପାଇଛି। ତ ସବୁ ଜାଗାରେ ଭୁଲ ଆସେନି। ଆମେ ପ୍ରେଗନେନ୍ସି କିଟ୍ରେ ଟେଷ୍ଟ କରିପାରିବା, ପ୍ରେଗନେନ୍ସି କିଟ୍ ଟେଷ୍ଟ କରିପାରିବା। ତାପରେ ଯେତେବେଳେ ପ୍ରେଗନେନ୍ସି ହେଇଥାଏ, ତ ବହୁତ ହାଲିଆ ଲାଗେ। ଏମିତି ଲାଗେ ଯେମିତି କିଛି କାମ ନ କରିକି ବି ଆମକୁ ଲାଗେ ବହୁତ କାମ ଆମେ କରିଛେ। ଏତେ ଥକା ଲାଗେ, କିଛି କାମ କରିବାକୁ ଇଚ୍ଛା ହୁଏନି। ଏତେ ଥକା ଲାଗେ ଯେମିତି ରେଷ୍ଟ ନ ନେଇକି ଆମେ ବହୁତ ସାରା କାମ କରିଦେଇଛେ, ସେଇଭଳିଆ ଥକା ପୁରା ଲାଗେ। ମୁଣ୍ଡ ବି ବୁଲାଏ, ମୁଣ୍ଡ ବୁଲାଏ, ବାନ୍ତି ହୁଏ। ବହୁତ ଲୋକଙ୍କର ଭମିଟିଂ ହୁଏ। ବହୁତ କମ୍ ରେୟାର ଜାଗାରେ ଦେଖାଯାଏ କି ବାନ୍ତି ହୁଏନି, କିନ୍ତୁ ବହୁତ ଜାଗାରେ ପ୍ରେଗନେନ୍ସି ରହିଲେ ବାନ୍ତି ହେଇଥାଏ। ତାପରେ ଆମର ଶୁଙ୍ଘିବାର କ୍ଷମତାଟା ବହୁତ ମାତ୍ରାରେ ବଢ଼ିଯାଏ। ଯେଉଁ ଜିନିଷ ଆମେ ରେଗୁଲାର ୟୁଜ୍ କରୁଛେ, ଯେମିତି ରୋଷେଇ କରୁଛେ ଆମେ, ତା'ର ସ୍ମେଲ୍ ଗୋଟେ ଅଲଗା ପ୍ରକାର ଆମକୁ ଲାଗେ। ତେଲ ମସଲା ଏସବୁର ସ୍ମେଲ୍ ଏତେ ଏତେ ଇରିଟେଡ଼୍ ଲାଗେ କି ଇଚ୍ଛା ହୁଏ ମୁଁ ଆଉ ରୋଷେଇ ହିଁ କରିବିନି, ସେସବୁ ଜିନିଷର ଟଚ୍ରେ ହିଁ ଆସିବିନି, ଏଭଳି ଭାବରେ ଇରିଟେଡ଼୍ ଲାଗେ। ତ ଇଏ ବି ଗୋଟେ ପ୍ରେଗନେନ୍ସିର ଲକ୍ଷଣ ନିହାତି ଭାବରେ। ମୋର ବି ଏଇଟା ହେଇଥିଲା କି ଯେତେବେଳେ ମୁଁ ରୋଷେଇ କରେ, ତା ସ୍ମେଲ୍ଟା ଏତେ ଇରିଟେଡ଼୍ ମୋତେ କରେ କି ମୁଁ ରୋଷେଇ ଘରେ ରହି ବି ପାରେନି। ତ ଇଏ ଗୋଟେ ହେଉଛି ସିମ୍ପଟମ୍। ତାପରେ ବାନ୍ତି ହୁଏ, ମୁଣ୍ଡ ବୁଲାଏ, ହାଲିଆ ଲାଗେ ଆମକୁ, ବହୁତ ହାଲିଆ ଲାଗେ। ଏତେ ହାଲିଆ ଲାଗେ ଯେମିତି ଆମେ ଖାଇନେ କିଛି, ବହୁତ ସାରା କାମ କରିସାରିଲେଣି, ସେଇଭଳିଆ ହାଲିଆ ଲାଗେ।
ଖାଇବାର ଟେଷ୍ଟ ବଦଳିଯାଏ। ଯେଉଁଟା ଆମକୁ ପସନ୍ଦ ଆସେ, ସେଇଟା ଖାଇବାକୁ ଆଉ ଇଚ୍ଛା ହୁଏନି, ଭୋକ ଲାଗେନି, ଖାଇବାକୁ ଇଚ୍ଛା ହୁଏନି, ବାନ୍ତି ଦେଖାଏ। ଖାଇବା ଦେଖିଲେ ମାତ୍ରକେ ଜଣ ଜଣଙ୍କର ବାନ୍ତି ଦେଖାଏ, ଖାଇବାକୁ ବିଲକୁଲ ଇଚ୍ଛା ହୁଏନି, ଟେଷ୍ଟ ବଦଳିଯାଏ। ସବୁବେଳେ ଖଟା ଖାଇବା ପାଇଁ ଇଚ୍ଛା ହୁଏ, ଅଲଗା ଜିନିଷ ଖାଇବାକୁ ଇଚ୍ଛା ହୁଏନି, ବାନ୍ତି ଦେଖାଏ, ଖାଇବା ପାଖରେ ବସିଲେ ବାନ୍ତି ଦେଖାଏ। ଏଭଳି ବହୁତ ପ୍ରକାର ସିମ୍ପଟମ୍ ଦେଖାଯାଏ। ନର୍ମାଲ୍ ସିମ୍ପଟମ୍ ଏଗୁଡ଼ା, ଫାର୍ଷ୍ଟ ଷ୍ଟାର୍ଟିଂର ସିମ୍ପଟମ୍ ଏଗୁଡ଼ା। ତ ତାପରେ ତ ଧୀରେ ଧୀରେ ବହୁତ ସିମ୍ପଟମ୍ ଚେଞ୍ଜ ହୁଏ, ବହୁତ କଷ୍ଟ ହୁଏ, ବହୁତ ସାରା ଚେଞ୍ଜେସ୍ ଆସେ। ତ ସେସବୁକୁ ମ୍ୟାନେଜ୍ କରିକିରି ଯିଏ ଯାଇଛନ୍ତି, ସିଏ ଜାଣିଛନ୍ତି କେତେ କଷ୍ଟ। କିନ୍ତୁ ପ୍ରଥମ ଏଇସବୁ ଲକ୍ଷଣ ଦେଖାଯାଏ, ଯାହାଦ୍ୱାରା ଆମେ ଘରେ ରହିକି ବି ଆମେ ଜାଣିପାରିବା କି ଆମେ ପ୍ରେଗନେଣ୍ଟ ଅଛେ କି ନାହିଁ। କିନ୍ତୁ ଗୋଟିଏ ଅନୁରୋଧ କରିବି କି ଏସବୁ ସିମ୍ପଟମ୍ ସତ୍ତ୍ୱେ ବି ଥରେ ଯାଇକି ମେଡ଼ିକାଲରେ ବ୍ଲଡ଼ ଟେଷ୍ଟ କରିକିରି କନଫର୍ମ ହୁଅନ୍ତୁ, ତାପରେ କିଛି ମେଡ଼ିସିନ, କିଛି ଚେକଅପ୍, କିଛି ଇଞ୍ଜେକ୍ସନ୍ ଯାହା ନେବା କଥା ନିଅନ୍ତୁ। କାରଣ ଏ ସବୁ ସିମ୍ପଟମ୍ ମୋର ଥିଲା। କିଟ୍ରେ ବି ମୋର ଦେଖେଇଥିଲା ପଜିଟିଭ୍ ବୋଲି। ତାପରେ ବି ବେବି ନଥିଲା। ଯେହେତୁ ମୁଁ ମେଡ଼ିସିନ ଫେଡ଼ିସିନ କଣ୍ଟିନ୍ୟୁ କଲି, ମୋର ଦେହ ବହୁତ ଖରାପ ହେଇଗଲା, ଏତେ ମାତ୍ରାରେ ଖରାପ ହେଇଗଲା କି ଆପଣ ବିଲିଭ୍ କରିପାରିବେନି। ଲାଷ୍ଟ ମୋମେଣ୍ଟରେ ଯେତେବେଳେ ମୁଁ କଟକ ଯାଇକି ଅଲ୍ଟ୍ରାସାଉଣ୍ଡ କଲି, ସେଠି ମୁଁ କ୍ଲିଅର୍ ହେଲି କି ବେବି ନାହିଁ। ତ ମେଡ଼ିସିନର ପ୍ରଭାବରୁ ଦେହ ବହୁତ ଖରାପ। ତ ଏଭଳି ଛୋଟ ଛୋଟ ଭୁଲ ବିଲକୁଲ ବି କରିବେନି। ସବୁ ଲକ୍ଷଣ ସତ୍ତ୍ୱେ ବି ଥରେ ମେଡ଼ିକାଲ ଯାଇକି ବ୍ଲଡ଼ ଟେଷ୍ଟ କରନ୍ତୁ, ନହେଲେ ଅଲ୍ଟ୍ରାସାଉଣ୍ଡ କରନ୍ତୁ, ତାପରେ ଯାଇକିରି ମେଡ଼ିସିନ କଣ୍ଟିନ୍ୟୁ କରନ୍ତୁ। କୌଣସି ଇଞ୍ଜେକ୍ସନ୍ ନିଅନ୍ତୁ, ଟୀକା ନିଅନ୍ତୁ, କିନ୍ତୁ ତା ପୂର୍ବରୁ ନୁହଁ। ଧ୍ୟାନ ରଖିବେ ନିହାତି ମୋର ଏ କଥାଟି, କାରଣ ବହୁତ କଷ୍ଟ ମୁଁ ପାଇଛି, ମୁଁ ଚାହେଁନି ଅନ୍ୟ କେହି ପାଆନ୍ତୁ। ଆଜି ପାଇଁ ଏତିକି, ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।